ସାରା ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କାହିଁ କେତେ ଅଭିଯାନ ପ୍ରଣୟନ ହେଉଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ସାରା ଦେଶକୁ ବିଭିନ୍ନ ଅଭିଯାନ ଏଯାବତ୍ କାର୍ଯ୍ୟକାରୀ ଅଛି। ଗୋଟେ ପଟେ ସାରା ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅଭିଯାନ ଚାଲିଥିବା ବେଳେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ପରିସରକୁ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ଆଜି ବିଶ୍ୱବିଦ୍ୟାଳୟ ଆଲୁମିନି ଆସୋସିଏସନ ଏକ ବୈଠକର ଆୟୋଜନ କରିଥିଲେ।
ମୁଁ ରଘୁନାଥ ପୃଷ୍ଟି, ଉତ୍କଳ ୟୁନିଭର୍ସିଟି ଆଲୁମିନି ଆସୋସିଏସନର ଯୁଗ୍ମ ସମ୍ପାଦକ। ଆମେ ଆମର ଶହୀଦ ଦିବସ, ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ବାଣୀବିହାର କ୍ୟାମ୍ପସକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ କ୍ୟାମ୍ପସ ହିସାବରେ କରିବା ପାଇଁ ଅଭିଯାନ ଚଳାଇବୁ ଏବଂ ଏହି ଅଭିଯାନ ଆମର ନିରନ୍ତର ଚାଲିବ ଯେପର୍ଯ୍ୟନ୍ତ ବାଣୀବିହାର କ୍ୟାମ୍ପସ ପ୍ଲାଷ୍ଟିକ ଫ୍ରି ନ ହେଇଛି। ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଆମର ଓଡ଼ିଶା ସରକାର ଗତ ବର୍ଷ ଅର୍ଥାତ୍ 2020ରେ ଭାରତ ଓଡ଼ିଶାର ସମସ୍ତ ଲୋକାଲ ବଡ଼ି, ଅର୍ବାନ୍ ଲୋକାଲ ବଡ଼ିରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଡିସିସନ୍ ନେଇଛନ୍ତି ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି। ତା ସତ୍ତ୍ୱେ ଏ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହୃତ ହେଉଛି। ତେଣୁ ଆମେ ସଂକଳ୍ପ କରିଛୁ ଯେ ଆମର ଏଇଟା ୟୁନିଭର୍ସିଟି, ଆମେ ତାର ପୁରାତନ ଛାତ୍ର, ତେଣୁ ଆମେ ଏଇଟା ଭାବୁଛୁ ଆମର ଏଇଟା ନୈତିକ ଦାୟିତ୍ୱ ଯେ ଆମ ୟୁନିଭର୍ସିଟିକୁ ଆମେ ଏକ ସବୁଜ ସୁନ୍ଦର ପରିବେଶରେ ଉନ୍ନୀତ କରିବୁ ଏବଂ ତା'ର ପ୍ରଥମ ପର୍ଯ୍ୟାୟ ହେଉଛି ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବୁ ନାହିଁ। ସେଥିପାଇଁ ଆମ ଛଡ଼ା ଏଇ ପରିସରରେ, ବାଣୀବିହାର ପରିସରରେ ଯେତେ ଦୋକାନ ବଜାର ଅଛି, ସବୁ ଦୋକାନୀମାନଙ୍କୁ ତଥା ବା ଅନ୍ୟମାନଙ୍କୁ, ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ସେଥିରେ ସମ୍ପୃକ୍ତ କରିବୁ।
ବିଶ୍ୱବିଦ୍ୟାଳୟକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରୁ ମୁକ୍ତ କରିବା ପାଇଁ ଚଳିତ ମାସ 30 ତାରିଖ ସକାଳ 8:30 ସମୟରେ ଏକ ଅଭିଯାନ ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟ ପରିସର ସ୍ଥିତ ଅହିଂସା ସ୍ଥଳଠାରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ଅଭିଯାନ ଆରମ୍ଭ ହେବ ବୋଲି ଆଜିର ବୈଠକରେ ଆଲୋଚନା କରାଯାଇଛି। ଏହି ବୈଠକରେ ଆଲୁମିନି ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକଙ୍କ ସମେତ ପୂର୍ବତନ ଛାତ୍ରଛାତ୍ରୀ, ପରିସରଭୁକ୍ତ ସମସ୍ତ ଦୋକାନୀ ଉପସ୍ଥିତ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରର ସମସ୍ତ ଜାଗାରେ ଡଷ୍ଟବିନ୍ ରଖିବା ପାଇଁ ଏବଂ ପ୍ରତ୍ୟେକ ଦୋକାନ ସମ୍ମୁଖରେ ଡଷ୍ଟବିନ୍ ରଖିବା ପାଇଁ ସଭାପତି ବିଜୟ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି।
ବାଣୀବିହାରର ଆଲୁମିନି ଆସୋସିଏସନ୍ ତରଫରୁ ଆମେ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରୁ ମୁକ୍ତ ରଖିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରୁଛୁ ଏବଂ ସେଥିପାଇଁ ଆମେ 30 ତାରିଖ ଜାନୁଆରୀ 8:30 ବେଳକୁ ସକାଳେ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ଆମେ ମାଲ୍ୟାର୍ପଣ କରିବୁ ଏବଂ ତାପରେ ଆମେ ଗୋଟେ ପ୍ରୋସେସନ୍ ନେବୁ କ୍ୟାମ୍ପସ୍ ଭିତରେ। ସମସ୍ତଙ୍କୁ ଏଥିରେ ସଚେତନ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଥିରେ ଅନେକ ଲୋକଙ୍କର ସହଯୋଗ ଆମେ ଅଲରେଡ଼ି ପାଇସାରିଛୁ। ଆମର ଭାଇସ୍ ଚାନ୍ସେଲର ମହୋଦୟା ସେ ଅଲରେଡ଼ି ଏଥିପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ଆଉ ଯେଉଁମାନେ ବାଣୀବିହାରରେ ରହୁଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ସେମାନଙ୍କର ସହଯୋଗ ଆମେ ପାଉଛୁ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।